ଭାଇ, ଆମର ହଠାତ୍ କିନା ଏଇ ଡ଼ାହି ପାଖରେ ଗୋଟେ ହରିଣଟେ ପଳେଇ ଆସିଛି।
କବର ଦେଇକି
ଯାଉଛି ସବୁ ଦେଖିତେ।
ଆମ ସିରିୟସ୍ ସାର୍ ଦେଖିଲେ।
ଭାଇ, ପୁରା ଲୋକ ପୁରା ଭର୍ତ୍ତି ହେଇଗଲେଣି ସବୁ ସେଠି। ଆମେ ବି ଆମର ବର୍ତ୍ତମାନ ଏଇ ଧାନ ଭଙ୍ଗା ଚାଲିଥିଲା ନା, ଧାନ ଭଙ୍ଗା ଅଧାରୁ ଛାଡ଼ି ଦେଇକି ମୁଁ ଧାଇଁଛି। ମୁଁ କହିଲି ଦେଖିବା। ସୁଶାନ୍ତ ଭାଇ ବି ସୁଦ୍ଧା ହରିଣ ଦେଖିବା ପାଇଁ ଗଲେଣି। ପୁରା ସେପଟର ଭିଡ଼ ମାନେ ଚାଲ ଜଲ୍ଦି। ଭାଇ, କେତେ ଭିଡ଼ ଦେଖନ୍ତୁ, ଭିଡ଼ ପ୍ରବଳ ହେଇଗଲାଣି।
ହରିଣ ନାହିଁ।
ବେ ହରିଣ ନା ନା ବେ ଭାଇ, ଫରେଷ୍ଟ ଅଫିସର ଜଟାଇ କେତେଟା ହରିଣ ଆଉ? ହଁ, ଠିଆ ହବ ନା।
ଆମର ହଉଛି ହରିଣ ଖାଲି।
କ'ଣ ତମର ଖାଲି ହରିଣ? ଭାଇ, ଭିଡ଼ ପୁରା ଭରପୁର ହେଇଗଲେଣି, କିନ୍ତୁ ହରିଣ କେହି ଦେଖିଛ ନା? ଖାଲିଟାରେ ଛିଡ଼ା ହେଇଛନ୍ତି କି? ଭାଇ, ହରିଣ ଦେଖିଛ ନା? ଭାଇ, ଏଇଟା ହେଉଛି ସେଇ ହରିଣଟା ବିଲରେ ଯେତେବେଳେ ଧାଉଁଥିଲା, ବର୍ତ୍ତମାନ ଭାଇ ବାଡ଼ି ଭିତରକୁ ପୁରା ପଶିଯାଇଛି। ଏଇଟା ହେଉଛି ସେଇ ବାଡ଼ି, ଡ଼ାହି ବାଡ଼ ମୂଳ ଏଟା। ସେ ଡ଼ାହିର ଗୋଟେ ପାଡ଼ିଘର ବାଡ଼ି ଅଛି। ଭାଇ, ସେ ବାଡ଼ି ଭିତରେ ପଶି ଯାଇଛି। ସେ ବାଡ଼ି ଭିତରଟା ପୁରା ଘଞ୍ଚ ଜଙ୍ଗଲ ଭଳି ନା, ସେଠି ଆଉ ଭିତରକୁ ଯିବା ପାଇଁ ବି ସାହସ ହେଉନି। ଏପଟରେ ଚାରିଆଡ଼େ ବି ଫରେଷ୍ଟ ଅଫିସର ବାଲା ବି ଆସିସାରିଲେଣି। ଭାଇ, ଲୋକ ପୁରା ଭର୍ତ୍ତି ହେଇଗଲେଣି। ଫରେଷ୍ଟ ଅଫିସ ବାଲା ବି ସବୁ ଆସିକି ପହଞ୍ଚି ଗଲେଣି। ଭାଇ, ଲୋକ ଏପଟେ ଦେଖୁଛୁ ନା, ଛୁଆ ପ୍ରବଳ। ଭାଇ, ବାଡ଼ି ଭିତରେ ଦେଖିଛନ୍ତି, ସେଥିପାଇଁ ସବୁ ଅନଉଛନ୍ତି, ଗଳିକି ଅନଉଛନ୍ତି, କିନ୍ତୁ ଭିତରକୁ ଯାଇତେ ଟୋଟାଲି ସାହସ ବି କେହି କରୁନାହାନ୍ତି, କାରଣ ଭିତରେ ପୁରା ଘଞ୍ଚ ଜଙ୍ଗଲ ପୁରା, ସେଥିପାଇଁ ଭିତରୁ ଯିବା ପାଇଁ ବି କେହି ସାହସ କରୁନାହାନ୍ତି। ଭାଇ, ବର୍ତ୍ତମାନ ସବୁ ଏମାନେ କଥାବାର୍ତ୍ତା ହେଉଛନ୍ତି, ଯେଉଁ ଫରେଷ୍ଟ ଅଫିସର ବାଲା ଆସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଚାରିଆଡ଼େ ଛକିକି ବସିବେ, ସନ୍ଧ୍ୟା ହେଲେ ତାକୁ ଖେଦିଦେଲେ ସିଏ ପଳେଇବେ ଆଉ, କାରଣ ବର୍ତ୍ତମାନ ତ ତାକୁ ଖେଦିକି ପାରିବେନି, ସେଥିପାଇଁ।
ଦିଲ୍ଲୀ ପାର୍ଲିଆମେଣ୍ଟ ଯାଇ ପହଞ୍ଚିଗଲା।
କାଇଁ ଦେଖିଛ ନା ଖାଲିଟାରେ?
ପୁଣି ନ ଆଡ଼ିକି ଦେଲାନି।
ଗୋଡ଼େ ତାକୁ ଧରି ପାରିବେ ନା।
ପଳନ୍ତେ ଜଙ୍ଗଲ ପଳେଇଲେ ଭଲ ହବ। ଏଠି ରହିଲେ କୁକୁର ଫୁକୁର ମାରିଦବ, ଇଏ କରିଦବ। ପଳନ୍ତା। ଗାଈ ଗୁଡ଼ା ଗାଈଙ୍କର ଏତେ ସାହସ ହେଲା ସିଏ ଡରିକି ଦୌଡୁଛି।
ଗାଈ ନା ବାଛୁରୀ?
ସରି, ଭୁଲ ହେଇଗଲା, ଏଇଟା ହରିଣ ଦେଖିଥାନ୍ତୁ, ହରିଣ।
ହାଇ ଗାଇସ୍, ହାଇ ଗାଇସ୍ ନା ବାଛୁରୀ।
ଭାଇ, ଚାରିଆଡ଼େ ସବୁ ଲୋକ ଦଳ ଦଳ ହେଇକି ଛିଡ଼ା ହେଇଛନ୍ତି। ଏଠି ମେଞ୍ଚେ ଛିଡ଼ା ହେଇଛନ୍ତି, ଏପଟରେ ତ ପୁଣି ରାସ୍ତା ଉପରେ ବି କିଛି ଛିଡ଼ା ହେଇଛନ୍ତି। ତା ସହିତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଫରେଷ୍ଟ ଅଫିସ୍ ଦୁଇ ଜଣ ବି ଠିଆ ହେଇଯାଇଛନ୍ତି। ଆଉ ଏପଟ ସାଇଡ଼୍ରେ ତାଙ୍କର ଛାଇ ମୂଳର ଗଛରେ ବସିକି ଦେଖୁଛନ୍ତି ଫିଲ୍ମ ଆଉ।
ଚିକେନ ଫିକେନ ଅଛି, ଚିକେନ ବି ପାଖକୁ ଖାଇବ।
ଏଇ ଯୋଉ ବାଘଟା ଯୋଉ ପଶିଥିଲା, ତମେ ଯାଇଥିଲ? ହଁ, ତ ଆମେ ଦେଖିଛି କିନ୍ତୁ
ଭାଇ, ମୁଁ କିନ୍ତୁ ଚାରିଆଡ଼େ ଲକ୍ଷ୍ୟ କରିଛି, କିନ୍ତୁ ଏଯାଏଁ ବି ହରିଣଟା କେଉଁଠି ଅଛି ଲକ୍ଷ୍ୟ ବି କରିପାରୁନି। ସେ ଭିତରେ କେଉଁଠି ହାଲିଆ ହେଇଯାଇଛି ନା, ଏତେ ବାଟ ଦୌଡ଼ି ଦୌଡ଼ିକା କେଉଁଠି ସେ ରହିଯାଇଛି ଆଉ।
ଚାଲନି ଉପରକୁ ଯାଇ, ଉପରକୁ ଯାଉଛି। ଏ ବାଘରେ ଖାଇଯିବ।
ଏଟା ଜଙ୍ଗଲ ଭଳିଆ ହେଇଛି, ପଶି ବି ହବନି ଏଠି, କଣ୍ଟା ହେଇଛି। ଏଠି ଶିଆଳ ଗୁଡ଼ା ବି ରହୁଛନ୍ତି ବା।
ଡର କଣ ପଳେଇ ଆସ।
ନା, ସେ କଣ୍ଟା ଆନି।
ଏଇ ବାଡ଼ି ଭିତରେ ପଶିକି ରହିଛି।
ଭାଇ, ଏଇଟା ହେଉଛି ବାଡ଼ିଟା ପୁରା ସମ୍ପୂର୍ଣ୍ଣ ଘଞ୍ଚ ସିନା ଚାରିପଟରେ ସିନା ବାଡ଼ଟା ଭଲସେ ବୁଝାଯାଇଛି, କିନ୍ତୁ ଭିତରକୁ ପଶିବା ମହାନ ମୁସ୍କିଲ।
ବାଡ଼ିଟା ପୁରା ଘଞ୍ଚ ଜଙ୍ଗଲ ନା, ସେଥିପାଇଁ ଏଣେ ଆନେ, ଏଣେ ଆନେ, ସେଠି ଥା, ସେଠି ଥା।
କଣ୍ଟାକୁ କଣ୍ଟା, ସେପରି ଗଛ ପତ୍ର ସବୁ ପୁରା ବୁଦା ହେଇକି ଲଦି ହେଇ ପଡ଼ିଛି ସୁଦ୍ଧା।
ଭାଇ, ଭିତରେ ପୁରା ଘଞ୍ଚ ଜଙ୍ଗଲ, କିଛି ବି ଦେଖାଯାଉନି ପୁରା।
ଭାଇ, କ୍ୟାମେରାରେ ତ ଭିତରେ ଯାଇ କିଛି ବି ଦେଖା ବି ଯାଉନି, କିନ୍ତୁ ପ୍ରକୃତରେ ରିଏଲରେ ଏମିତି ଦେଖିଲେ ଭିତରେ ପୁରା ଘଞ୍ଚ ଜଙ୍ଗଲ, ପୁରା କିଛି ବି ଦେଖାଯାଉନି ଭିତରେ।
କିଛି ଦେଖାଯିବନି ରେ। ପୁରା ଭିତରେ ପୁରା ଘଞ୍ଚ ଜଙ୍ଗଲ ହେଇକି ଅଛି, କୋଉଠୁ ଦେଖାଯିବ?
ସେଥିପାଇଁ ପଶିତେ ବି ଭିତରକୁ ଡର ଲାଗୁଛି।
କିଏ ଫାଷ୍ଟ ଦେଖିଲା?
ଏମିତି ପୁରା ଅନ୍ଧାରିଆ ସବୁ ଭିତରେ ପୁରା ସମ୍ପୂର୍ଣ୍ଣ।
ତମ ଝିଅ ତାହେଲେ ସେ ଭିତରେ ପଶିକି ରହିଛି।
ଇଏ ଆମର ହିରୋ ଲୋକ ଆସିଗଲେଣି।
ତାହେଲେ ଏ ଭିତରେ ପଶିକି ରହିଛି ଆଉ ଆଁ।
ଦରକାର ନାହିଁ, ଯା। ଗଡ଼ପୁରୀ ଭିତରୁ ଚାଲି ଚାଲି ଆସିବା। ହଁ, ଏଇ ବା ଏଇ ଦେଖ।
ଭାଇ, ଗାଡ଼ିର ବି ସବୁ ଆସିଲେଣି, କୋଉଠୁ କେଜାଣି ସବୁ ଆସିଲେଣି ବାହାରିକି। ସାର୍ ମାନେ ସବୁ ସେପଟରେ ବସିଛନ୍ତି, ଫରେଷ୍ଟ ଅଫିସର ବାଲା ଏପଟରେ। ଏଇ ଭାଇ, ଭିତରେ ଏଟା ପୁରା ଘଞ୍ଚ ଜଙ୍ଗଲ ହେଇଛି ନା, ଏଠି ସବୁ ଶିଆଳ ବି ରହୁଛନ୍ତି ପ୍ରବଳ ମାତ୍ରାରେ।
ସେଥିପାଇଁ ସବୁ ସେ ଭିତରକୁ ବି ପଶୁନାହାନ୍ତି କେହି। ପୁରା କଣ୍ଟା ମଣ୍ଟା ବଣ ପ୍ରବଳ ହେଇଛି ନା, କୋଉପଟେ କୋଉ ସାଇଡ଼ରେ ଟିକେ ଫାଙ୍କା ହେଇଥିଲେ ଭିତରେ ଯାଇ ପଶିକି ଦେଖିଥାନ୍ତେ।
ବର୍ତ୍ତମାନ ଖାଲି ଅପେକ୍ଷା କରିକି ରହିବେ ସନ୍ଧ୍ୟା ହେଲା ଯାଏଁ। ସାର୍ ମାନେ ସବୁ ବୁଲୁଛନ୍ତି ଏପଟରେ।
ଭାଇ, ଖାଲି ଫରେଷ୍ଟ ଅଫିସର ବାଲା ଏପଟ ସାଇଡ଼ରୁ ବୁଲୁଛନ୍ତି, ସେପଟ ସାଇଡ଼କୁ, ସେପଟରୁ ଏପଟ ଖାଲି ବୁଲୁଛନ୍ତି, ଖାଲି ଚକ୍କର କାଟୁଛନ୍ତି ସିଏ।
ଯିବା ପାଇଁ ସୁବିଧା ହବ।
ସେଇଟା ନୁହେଁ, ସେଇଟା ଧଳା ଦଉଡ଼ି ଦେଖାଉଛି, ସେଇଟା ଦଉଡ଼ି ଫଟୋ।
ଭାଇ, କେତେ ବାଟରୁ ସବୁ ଲୋକ ଆସିଗଲେଣି ଦେଖିବା ପାଇଁ। ଏଠି କବର ଲୋକ ବି କିଛି ଆସିଗଲେଣି ସବୁ ଦେଖିବା ପାଇଁ।
ଏଣେ ଇଏ ସବୁ ହୁ ହାଲା ହେଲା ବେଳକୁ ଆହୁରି ତରସି ଯାଉଛି।
ଖୁସିରେ ଦେଖିବା ପାଇଁ ସିଏ ଡରୁଛି।
ସିଏ ଡରୁଛି ଆଉ।
ଦେଖିଲା ମାନେ ମରିଯିବ। 10 ଲୋକ ଦେଖିଲେ ସେ ମରିଯିବ।
ତାଙ୍କର ଗୋଟେ ଭୟ ପଳେଇ ଆସିବ ନା। ଗାଁ ତତେ କହୁଛନ୍ତି ପରା। ବବୁଲ ପାଖର କିଏ କହନି? ବବୁଲ, ସୁନ୍ଦରପୁର ବବୁଲ ଭାଇ ସେ ପଳେଇଲାଣି ନା କ'ଣ? ବବୁଲ ଭାଇ କାଇଁ? ବବୁଲ ଭାଇ କାଇଁ? ବବୁଲ ଭାଇ ନମ୍ବର ଅଛି ନା? ହାଁ, તે ତାକୁ ଫୋନ୍ କରିକି କହନି। ଦେଖ ଟିକେ। ଭାଇ, ଏପଟ ସାଇଡ଼ରେ ବି ସବୁ ଛିଡ଼ା ହେଇକି ଦେଖୁଛନ୍ତି।
ଭାଇ, ବର୍ତ୍ତମାନ ସେ ବବୁଲ ଭାଇ ପାଖର ସେ ଯେଉଁ ହରିଣ ଭିଡ଼ିଓଟା ଅଛି ନା, ସେ ବବୁଲ ଭାଇ ବର୍ତ୍ତମାନ ହରିଣ ଭିଡ଼ିଓଟା ଦବ।
ବବୁଲ ଭାଇ, ଟିକେ ଗ୍ରୁପ୍ରେ ପଠାଉନ ହରିଣ ଭିଡ଼ିଓଟା।
ଭାଇ, ଏଠି ବି ସୁଦ୍ଧା ଦଳେ ଛିଡ଼ା ହେଇଯାଇଛନ୍ତି। ଛିଡ଼ା ହେଇକି ତାଙ୍କର ଗୋଟେ ମିଟିଂ ଚଲେଇଛନ୍ତି ଯେ କିଭଳି ହରିଣକୁ ଧରିପାରିବେ। ସେମାନେ ବି ତାଙ୍କର ଇଞ୍ଜିନିୟର ମାଇଣ୍ଡ ଖଟଉଛନ୍ତି।
ଏଇ ଭିଡ଼ିଓଟା ଖତରନାକ କରାଯାଉଛି ଦେଖ। ଆମ ଦୀପ ନାଇଁ ବସି ପୁଡ଼ିଆ ଖାଉଛି, ପୁଡ଼ିଆ ଚିପ।
ଆମ ହିରୋ ଲୋକଟା ବା ବାଟେ ନେ ରହ, ଏଇ ପଳେଇବା, ରହ, ପଳେଇବା। ଭାଇ, ବର୍ତ୍ତମାନ ତ ସେ ପୁରା ତାଙ୍କ ବାଡ଼ି ଭିତରେ, ସେଇଟା ଜଙ୍ଗଲ ପୁଣିଆ ହେଇଯାଇଛି ନା, ସେ ଭିତରେ ବର୍ତ୍ତମାନ ପଶିକି ଅଛି। ତାକୁ ବି ବର୍ତ୍ତମାନ ଅଫିସର ବାଲା ସବୁ, ଫରେଷ୍ଟ ଅଫିସର ଯେଉଁ ଆସିଛନ୍ତି, କହିଲେ ତାକୁ ଖେଦାଖୁଦି କରନି, କାରଣ ସେ ହାଲିଆ ହେଇକି ପୁଣି ଅନ୍ୟ କୁଆଡ଼େ ପଳେଇବ। ସେଇଠି ଥାଉ, ସନ୍ଧ୍ୟା ହେଲେ ତାକୁ ଗୁଡ଼େଇକି ଖୋଲିବେ। ଚାରିପଟରେ ବି ଜଗିକି ଅଛନ୍ତି, କୁଆଡ଼େ ବି ଯାଉନାହାନ୍ତି।